ନିର୍ବାଚିତ ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କଲାବେଳେ ମୁଁ ଗୋଟିଏ ସଂକଳ୍ପ ନେଇଥିଲି ଯେ ଅନ୍ତତଃ ପକ୍ଷେ ଆଜି ପର୍ଯ୍ୟନ୍ତ ଘସିପୁରାର ନିର୍ବାଚନ ପ୍ରକ୍ରିୟାକୁ ନେଇ ଅତୀତରେ ଯେତେ ଗୁଡ଼ିଏ କଥା କୁହାଯାଉଥିଲା, ମୁଁ ସେଥିରେ ଗୋଟେ ଅପବାଦ ହେବି। ରାଜନୀତିରେ ହିଂସାର ସ୍ଥାନ ନାହିଁ, ଏଇ କଥାକୁ ପ୍ରମାଣିତ କରିବା ପାଇଁ, ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ମୁଁ ସଂକଳ୍ପ ନେଇଥିଲି। ସେଥିପାଇଁ 6 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ମୋ ତରଫରୁ ଅନୁଭବ କରୁଛି ଯେ ସେଭଳି କିଛି କାର୍ଯ୍ୟ ମୁଁ କରିନାହିଁ ଯାହାକି ହିଂସାକୁ ଉତ୍ସାହିତ କରିବ ବା ଆମ ଭିତରେ ଏଭଳି ଗୋଟିଏ ଭାବନା ସୃଷ୍ଟି କରିବ ଯାହାଫଳରେ ଗଣତାନ୍ତ୍ରିକ ପ୍ରକ୍ରିୟା ନଷ୍ଟ ହେବ। କିନ୍ତୁ ଗତ 2 ଦିନ ଭିତରେ ଏମିତି କିଛି ଛୋଟମୋଟ ଘଟଣା ଘଟିଛି। ପୁଣି ଆଜି ବଡ଼ି ଭୋରୁ ଯେଉଁ ଘଟଣାଟି ଘଟିଛି, ତାହା ମୋତେ ଅତ୍ୟନ୍ତ ଆଘାତ ଦେଇଛି ଏବଂ ମୁଁ ମୋ ସଂକଳ୍ପକୁ ଆଗେଇ ନେବାରେ ତାହା ଅନ୍ତରାୟ ହେଉଛି ବୋଲି ମୁଁ ଅନୁମାନ କରୁଛି। ଆପଣମାନଙ୍କୁ ଜଣାଥିବ, ମୋ ଠାରୁ ଆପଣ ବେଶୀ ଏ ବିଷୟରେ ଜାଣିଥିବେ ଯେ ସୁନନ୍ଦ ସେଠୀର ହତ୍ୟାକାଣ୍ଡକୁ ନେଇ ଯେଉଁ ଘଟଣା ଘଟିଥିଲା, ସୁନନ୍ଦ ସେଠୀର ହତ୍ୟାକାଣ୍ଡ ପରେ ସେଠି ଗ୍ରାମବାସୀଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାଫଳରେ ହତ୍ୟାକାରୀମାନଙ୍କ ମଧ୍ୟ ତରଫରୁ ଯେଉଁ ଅଭିଯୋଗ ଅଣାଯାଇଥିଲା, ସେହି ଅଭିଯୋଗ ବଳରେ ସୁନନ୍ଦ ସେଠୀଙ୍କ ପରିବାରର ଅନେକ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ କେସ୍ କରାଯାଇଥିଲା, ଯେଉଁ କେସ୍ ଗୁଡ଼ିକ ପରିବାର ତରଫରୁ ମିଛ କେସ୍ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୁନନ୍ଦ ସେଠୀର ପରିବାର ଏବଂ ତାଙ୍କର ସହଯୋଗୀ ବନ୍ଧୁ ଯେଉଁମାନଙ୍କ ବିରୁଦ୍ଧରେ କେସ୍ ଲାଗିଥିଲା, ସେଇଠି ହାଇକୋର୍ଟରେ ସେମାନେ ରିଲିଫ୍ ପାଇଥିଲେ ଏବଂ ହାଇକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଗିରଫଦାରୀ ଭଳି ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଗଣାଯିବ ନାହିଁ, ଯେତେଦିନ ପର୍ଯ୍ୟନ୍ତ ଅନ୍ୟ ତାରିଖ ନ ହୋଇଛି, ଯେତେଦିନ ପର୍ଯ୍ୟନ୍ତ CD ଏବଂ ଇଞ୍ଜୁରି ରିପୋର୍ଟ ନ ଆସିଛି। ଇଞ୍ଜୁରି ରିପୋର୍ଟ, CD ଆସିଲା ପରେ ପୁନର୍ବାର ତାରିଖ ଫିକ୍ସ କରାଯାଉ। ସେ ତାରିଖଟି ଥିଲା 27 ମାର୍ଚ୍ଚ 2023, 27 ମାର୍ଚ୍ଚ 2023। ଗତକାଲି ହଠାତ୍ ମଧ୍ୟରାତ୍ରି ପରେ ସେହି ପରିବାରର ଅନେକ ଲୋକଙ୍କୁ ଏବଂ ସହଯୋଗୀ ବନ୍ଧୁଙ୍କୁ ଓ ସବୁଠାରୁ ଦୁଃଖଦାୟକ ଘଟଣା ହେଲା, ଜଣେ ମହିଳାଙ୍କୁ ରାତି 12ଟା ପରେ ଘରୁ ଉଠାଇ ନିଆଯାଇଛି। ଅଶାନ୍ତି ଶାହ ତାଙ୍କର ନାଁ। ମୋ ବିଚାରରେ ସୁପ୍ରିମକୋର୍ଟର ନଜିର ଅଛି, ହାଇକୋର୍ଟର ରହିତାଦେଶ ଥିବା ସତ୍ତ୍ୱେ ଆପଣ କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି? ମାର୍ଚ୍ଚ ମାସରେ ଯଦି କଣ୍ଟ ଦିଆଯାଇଥିଲା, ଇଞ୍ଜୁରି ରିପୋର୍ଟ ଏବଂ କେସ୍ ଡାଏରୀ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଦିଆହେଇନାହିଁ? ଯେତେ ଦିନ ପର୍ଯ୍ୟନ୍ତ ଦିଆହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ କେସ୍ ତାରିଖ ଉଠିବ ନାହିଁ। କେସ୍ ତାରିଖ ନ ଉଠିବ ନାହିଁ ବୋଲି ସୁନନ୍ଦ ସେଠୀର ପରିବାର ଆଉ ସହଯୋଗ ବନ୍ଧୁମାନେ ତ ଦାୟୀ ନୁହେଁ, କିନ୍ତୁ ତାଙ୍କୁ ମଧ୍ୟରାତ୍ରିରେ ଉଠାଇ ନେବାର ପଛରେ କି କାରଣ ଥାଇପାରେ? ମୁଁ ବ୍ୟକ୍ତିଗତ ଭାବେ ଦୁଃଖିତ ଏଇଥିପାଇଁ ଯେ ନବୀନ ବାବୁ ମହିଳାଙ୍କ ସୁରକ୍ଷା କଥା କହୁଥିବା ବେଳେ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ମହିଳାଙ୍କୁ ରାତି ଅଧରେ ଘରୁ ଉଠାଇ ନେବାର ଯେଉଁ ପରମ୍ପରା କରୁଛନ୍ତି। ଏବଂ ଆଜି କେବଳ ଏଇ ଘଟଣାଟି ଘଟିଥିଲେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିନଥାନ୍ତି। ଏହା ପୂର୍ବରୁ ଆହୁରି ଗୋଟିଏ ଦୁଇଟି ଘଟଣା ଘଟିଛି। ଆମର ବାଛି ବାଛି ମୋତେ ଯେଉଁମାନେ ସମର୍ଥନ କରୁଥିଲେ ବା କରୁଛନ୍ତି, ସେଇମାନଙ୍କୁ ଚିହ୍ନଟ କରି ପୋଲିସ ଆରେଷ୍ଟ କରୁଛି। ପୋଲିସର ଆରେଷ୍ଟକୁ ମୁଁ ଭୟ କରୁନାହିଁ। ତାଙ୍କର ଯଦି ଦମ୍ ଅଛି, ସେ ଆରେଷ୍ଟ କରି କେସ୍ ପ୍ରମାଣିତ କରନ୍ତୁ। କିନ୍ତୁ ମୋତେ ଯେଉଁଟା ଆମୋଦିତ କରୁଛି, ମୋତେ ଯେଉଁଟା ଦୁଃଖ ଦେଉଛି, ମୋତେ ଯେଉଁଟା ବିବ୍ରତ କରୁଛି ଆମର ଗଣତନ୍ତ୍ରର ସୁରକ୍ଷା ପାଇଁ, ତାହା ହେଲା ପୋଲିସ ଯେତେ ଲୋକମାନଙ୍କୁ ଧରୁଛି, ସମସ୍ତେ ମୋର ସପୋର୍ଟର କେମିତି ହେଇଯାଉଛନ୍ତି? ମୋ ସପୋର୍ଟର ମାନେ କ'ଣ ଗୁଣ୍ଡା, ବଦମାସ ଏବଂ ହତ୍ୟାକାରୀ? ଅସଲ ହତ୍ୟାକାରୀ ଅସଲ ଗୁଣ୍ଡା କରୁଥିବା, ଗୁଣ୍ଡାମି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ'ଣ କୌଣସି କେସ୍ ନାହିଁ? ମୁଁ ଜାଣେ, ଗୋଟିଏ ଖବରକାଗଜର ଲୋକ ମୁଁ ଥିଲି। ନିର୍ବାଚନ ସମୟରେ ଅନେକ ଲୋକଙ୍କୁ, ଯେଉଁମାନଙ୍କୁ ଅସାମାଜିକ ବ୍ୟକ୍ତି ବୋଲି ଭବାଯାଏ, ଯେଉଁମାନଙ୍କ ବିରୁଦ୍ଧରେ ପୁରୁଣା କେସ୍ ଥାଏ, ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ହେବେ ବୋଲି ଆଶଙ୍କା ଥାଏ ବା ଶାନ୍ତି ଶୃଙ୍ଖଳା ଭଙ୍ଗର ଆଶଙ୍କା ଥାଏ, ସେଇମାନଙ୍କୁ ଶୃଙ୍ଖଳା ମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ହେଉ ବା ଶାନ୍ତି ରକ୍ଷା କରିବା ପାଇଁ ହେଉ ଆଗରୁ ଅଟକ କରିଦିଆଯାଏ। କିନ୍ତୁ ସେ ସବୁ ଲୋକ ଗୁଡ଼ିକ ମୋ ଲୋକ କେମିତି ହେଉଛନ୍ତି? ମୁଁ ତ ଏ ଦେଶ, ଏ ରାଜ୍ୟର ଜଣେ ବିଦେଶୀ ବୋଲି ଭାବୁଥିଲି। ମୋତେ ବଦ୍ରୀ ବାବୁ କହୁଛନ୍ତି, ମୁଁ ତ କାହାକୁ କିଛି ଜାଣେନି ବୋଲି କହୁଛନ୍ତି। ମୋର ଦଳ ନାହିଁ, ମୋର ସଂଗଠନ ନାହିଁ, ମୁଁ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ। ଯେତେ ସବୁ ଲୋକ ପୋଲିସ ସନ୍ଦେହ କରି ଧରୁଛି, ସବୁ ମୋର ସମର୍ଥକ କେମିତି ହେଉଛନ୍ତି? ଇଏ ମୋର ଗୋଟିଏ ସୌଭାଗ୍ୟ କି ଦୁର୍ଭାଗ୍ୟ, ଆମେ ଜାଣିବା ଇଲେକ୍ସନ୍ ଫଳ ପରେ। କିନ୍ତୁ ପୋଲିସକୁ ବଦ୍ରିବାବୁଙ୍କୁ ସମର୍ଥନ କରୁଥିବା ତଥାକଥିତ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଏବଂ ହତ୍ୟାକାରୀମାନଙ୍କୁ ଆଦୌ ଦେଖା ପଡ଼ୁନାହିଁ, ସେଇଟା ବି ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ। ମୁଁ ସେଥିପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏଇ ଅଞ୍ଚଳର ଯେଉଁ ପରମ୍ପରା ଗୋଟେ ହେଇଗଲାଣି କହିଲେ ଚଳେ, ଜବରଦଖଲ କରିବା ବୁଥକୁ ଏବଂ ସାଧାରଣ ଭୋଟରମାନଙ୍କୁ ଅଧିକାର ସାବ୍ୟସ୍ତ କରିବାରେ ବଞ୍ଚିତ କରିବା ଏବଂ ପୁରୀ ସେମାନଙ୍କୁ ଅଟକ ରଖି ବୁଥକୁ କ୍ୟାପଚର୍ କରି ନିଜ ସପକ୍ଷରେ ସମୁଦାୟ ଭୋଟକୁ ପକାଇବାର ଯେଉଁ ପରମ୍ପରା ଅଛି, ସ୍ପଷ୍ଟ ଭାବରେ ସେ ଭୟ ପାଇଯାଉଛନ୍ତି। ଭୟ ଦୂର କରିବା ପାଇଁ ମୁଁ ଆସିଛି। ମୁଁ ବଦ୍ରିବାବୁଙ୍କୁ ମଧ୍ୟ ଭୟ ଦେଖାଇବାକୁ ଚାହେଁ ନାହିଁ। ଏବେ ବି ସମୟ ଅଛି, ସେ ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିର୍ବାଚନ ଲଢ଼ନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ସମସ୍ତ ସହଯୋଗ କରିବି।